ନୂଆପଡ଼ା ଜିଲ୍ଲା ଲଖନା ଅଞ୍ଚଳରେ ଭାଲୁ ଆତଙ୍କ। ଜଙ୍ଗଲୀ ଭାଲୁ ନେଇଛି 3 ଜଣଙ୍କ ଜୀବନ। 2 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ କରାଯାଇଛି ଭର୍ତ୍ତି। ସେପଟେ ପ୍ରତିଶୋଧ ନେଇଛନ୍ତି ଗାଁ ଲୋକେ। ଜଙ୍ଗଲୀ ଭାଲୁକୁ ପିଟିପିଟି କରିଛନ୍ତି ହତ୍ୟା, ଯାହାକି ବନ୍ୟ ପ୍ରାଣୀ ନିୟମ ବାହାରେ। ଏନେଇ ସମ୍ପୃକ୍ତ ଲୋକଙ୍କ ବିରୋଧରେ ନିଆଯାଇପାରେ କାର୍ଯ୍ୟାନୁଷ୍ଠାନ। ମୃତ ଭାଲୁର ଶବକୁ ଜବତ କରିଛି ବନ ବିଭାଗ। ଖାଲି ଜବତ କରିନି, ଘଟଣାର ବି ତଦନ୍ତ କରୁଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରଶ୍ନ ଉଠୁଛି, ଯଦି ଜଙ୍ଗଲୀ ଭାଲୁ ଲୋକଙ୍କ ଜୀବନ ନେଉଛି, ତେବେ କ'ଣ ନିଆଯିବ ପଦକ୍ଷେପ? ନା ତଦନ୍ତାଳରେ ନାଲି ଫିତାରେ ବନ୍ଧା ପଡ଼ିଯିବ ଫାଇଲ୍? ସେପଟେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ବନ ବିଭାଗ ନେଉନି ଠୋସ୍ ପଦକ୍ଷେପ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ଭାଲୁ ଭୟରେ ଲୋକମାନେ କାମଧନ୍ଦାକୁ ଯାଇପାରୁନାହାନ୍ତି। ଗତକାଲି ଲଖନା ଗାଁର 3 ଜଣ ଲୋକ କାମ କରିବାକୁ ବିଲକୁ ଯାଇଥିଲେ, ମାତ୍ର ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ସେମାନଙ୍କୁ ଖୋଜିବାକୁ ଯାଇଥିଲେ ଲୋକେ, ହେଲେ ସେଠାରେ ଭାଲୁ ସେମାନଙ୍କୁ କରିଥିଲା ଆକ୍ରମଣ। ଫଳରେ 2 ଜଣ ଗୁରୁତର ଆହତ ହୋଇଥିଲେ। ଭାଲୁର ଏଭଳି ଉତ୍ପାତ ଦେଖି ଗାଁ ଲୋକେ ସଂଘବଦ୍ଧ ଭାବେ ତାକୁ ଘେରି ଯାଇଥିଲେ ଆଉ ପିଟି ପିଟି ମାରିଦେଇଥିଲେ। ଭାଲୁ ମରିବା ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଲୋକଙ୍କର ଜୀବନ ଜୀବିକା ପାଇଁ ତ ସେମାନେ ଜଙ୍ଗଲ ନିକଟସ୍ଥ ଜଙ୍ଗଲକୁ ଯାଉଛନ୍ତି। ଆଳୁକାଠ ପାଇଁ ସେ ଯାଇଥିଲେ କିଛି ବ୍ୟକ୍ତି। ତା ଭିତରୁ 3 ଜଣ ଭାଲୁର ସମ୍ମୁଖୀନ ହୋଇଛନ୍ତି, ଭାଲୁ ଆକ୍ରମଣର ସମ୍ମୁଖୀନ ହୋଇଛନ୍ତି ଏବଂ ଭାଲୁ ଆଉ ମଣିଷ ଭିତରେ ଯେଉଁ ସଂଘର୍ଷ ହେବା ଭିତରେ 3 ଜଣ ବ୍ୟକ୍ତି ମୃତ ହୋଇଛନ୍ତି ଏବଂ 2 ଜଣ ଆହତ ହୋଇକରି ନୂଆପଡ଼ା ଜିଲ୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହା ସହିତ ଏହି ସଂଘର୍ଷ ଭିତରେ ଭାଲୁ ମଧ୍ୟ ମୃତ୍ୟୁବରଣ କରିଛି। ତେଣୁ ଆମର ଆବଶ୍ୟକତା ଦୃଷ୍ଟିରୁ ସେ ପରିବାରକୁ ଅନୁକମ୍ପା ଆମେ ନିଶ୍ଚିତ ଭାବରେ ପ୍ରଦାନ କରିବୁ। ଆମର ଅନୁକମ୍ପା ଆପ୍ରେ ଅପଲୋଡ଼ କରିକିରି ପରିବାର ପ୍ରତି 4 ଲକ୍ଷ ଟଙ୍କା ଆମେ ପ୍ରଦାନ କରିବୁ।
Bureau report, news 8 Odia.